ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିକୋଣରୁ ଯାହା ଅନୁଭବ କରିବେ, ନିଶ୍ଚିତ ଭାବରେ ତାଙ୍କର ଅଧିକାର ଅଛି। ଆମର ସର୍ବୋଚ୍ଚ ନେତା ସେ ଅଟନ୍ତି। ସେ ଦୃଷ୍ଟିରୁ ଦଳ ସହିତ ପରାମର୍ଶ ବି କିଛି ସମୟରେ ନିଅନ୍ତି। ବିଭିନ୍ନ ଆମର ବରିଷ୍ଠ କାର୍ଯ୍ୟକର୍ତ୍ତା ଅଛନ୍ତି, ତାଙ୍କୁ ବି ପରାମର୍ଶ ନିଅନ୍ତି ଏବଂ ସେଇ ହିସାବରେ ବର୍ତ୍ତମାନ ସୁଦ୍ଧା ସରକାର ଗୋଟିଏ ବର୍ଷ ଅତି ସୁଚାରୁତାର ସହିତ କାମକୁ ସମ୍ପାଦନ କରିଛନ୍ତି। ଆଗାମୀ ଦିନ ମଧ୍ୟରେ ବି ସବୁ କାମକୁ ସୁଚାରୁ ରୂପେ ସମ୍ପାଦନ
ଖାଲି ପଡ଼ିଥିବା ପଦବୀ ସାର୍, 6ଟା ମନ୍ତ୍ରୀ ପଦ ଖାଲି।
ନିଶ୍ଚିତ ଭାବରେ ତାଙ୍କର ଦୃଷ୍ଟିକୁ ଯେଉଁଟା ଆସିବ, ସେ ବିଚାର କରିବେ।
ସାର୍, ମାଲକାନଗିରି କଲ୍ୟାଣସିଂହପୁରରେ ଅନେକ ଲୋକ ନାଗାବଳୀ ନଦୀ ପୋଲ ଉପରେ ପ୍ରୋଟେଷ୍ଟ କରୁଛନ୍ତି କି ତାଙ୍କୁ ଏତେ ବର୍ଷ ହେଇଗଲା ପାନୀୟ ଜଳ ମିଳୁନି, ପିଇବା ପାଇଁ ସରକାରଙ୍କଠୁ ବ୍ୟବସ୍ଥା କରାଯାଉନି। ତା ପ୍ରତି ଦୃଷ୍ଟି ଦେବେ କି କ'ଣ?
ନିଶ୍ଚିତ ଭାବରେ ଯେଉଁଠି ବି ପାନୀୟ ଜଳ ସମସ୍ୟା ନେଇ କୌଣସି ଅସୁବିଧା ଅଛି, ବିଗତ ଦିନରେ ସରକାର କ'ଣ କରିଛନ୍ତି ନ କରିଛନ୍ତି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ହର ଘର ଜଳ ବ୍ୟବସ୍ଥାକୁ ନିଖୁଣତାର ସହିତ କାର୍ଯ୍ୟାନ୍ୱୟନ କରିବା ପାଇଁ ନିର୍ଣ୍ଣୟ ନେଇଛନ୍ତି ଏବଂ ଓଡ଼ିଶା ସରକାରଙ୍କ ତରଫରୁ ବି ଆମେ ଆପଣମାନଙ୍କୁ ମୁଁ ଉଦାହରଣ ଦେବା ପାଇଁ ଚାହିଁବି ଯେ ଯେତେବେଳେ ବିଗତ ସରକାରଙ୍କ ସମୟରେ ଗୋଟିଏ ବି ଟ୍ୟୁବୱେଲ୍ ଗୋଟେ ବିଧାୟକକୁ ଦେଉନଥିଲେ, ଆମେ 24,500 ଟ୍ୟୁବୱେଲ୍ ବିଭିନ୍ନ ଅଞ୍ଚଳରେ ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଛୁ। ଯେଉଁଠିକି କ୍ରାଇସିଟି ଅଛି, ସେଇ କ୍ରାଇସିଟି ଏରିଆରେ ଟ୍ୟୁବୱେଲ୍ ଖନନ ବି ହେଇଛି। ଆମେ 18,500 ପାଖାପାଖି ଟ୍ୟୁବୱେଲ୍ ବି ଖୋଲା ସରିଲା ଏବଂ ତାକୁ ଇନଷ୍ଟଲ୍ ବି କରାଗଲା। ସେ ଦୃଷ୍ଟିରୁ ଯଦି ସେ ପ୍ରକାର ଅବ୍ୟବସ୍ଥାରେ ଅଛନ୍ତି, ଆମର ଯେଉଁ ଜିଲ୍ଲା କମିଟି ଅଛି, ଜିଲ୍ଲା କମିଟି ଆମେ କଲେକ୍ଟରକୁ ଏମ୍ପାୱାର କରିଛୁ, ମୋ ବିଭାଗର ଯେଉଁ ଅଧିକାରୀ ଅଛନ୍ତି ତାକୁ ଏମ୍ପାୱାର କରିଛୁ ଯେ ସେମାନେ ବି ଯେଉଁ ଅଞ୍ଚଳରେ ଟ୍ୟୁବୱେଲ୍ର ବ୍ୟବସ୍ଥା ଅଛି, ସେ ଅଞ୍ଚଳରେ ପାଣି ଦେବା ପାଇଁ ବ୍ୟବସ୍ଥା କରିବେ।
କଲ୍ୟାଣସିଂହପୁର ଅଧିକାରୀ।
କଲ୍ୟାଣସିଂହ ଯେଉଁ ଅଞ୍ଚଳ ଅଛି, ସେ କଲ୍ୟାଣସିଂହ ଅଞ୍ଚଳରେ ମୋର ବିଭାଗ କେମିତି ସେମାନେ ପାଣି ପାଇବେ, ସେ ଦୃଷ୍ଟିରୁ ଆମର ଦୁଇ ତିନିଟା ବ୍ୟବସ୍ଥା ଅଛି। ଆମେ ଟ୍ୟାଙ୍କର ମାଧ୍ୟମରେ ବି ପାଣି ଦେଇପାରିବୁ ଆଉ ଟ୍ୟାଙ୍କର ମାଧ୍ୟମରେ ବି ସେମାନଙ୍କୁ ଆମେ ପାଣି ଦେବାର ବ୍ୟବସ୍ଥା କରିବୁ। ମୁଁ ଆଜି ଆପଣଙ୍କ ଜରିଆରେ ଏ ସନ୍ଦେଶ ବି ଦେବା ପାଇଁ ଚାହିଁବି ଏବଂ ମୁଁ ତାଙ୍କୁ ମୋ ଏକ୍ଜିକ୍ୟୁଟିଭକୁ ମୁଁ ଏବେ କଥାବାର୍ତ୍ତା ହେବି, କଲ୍ୟାଣସିଂହପୁରର କେମିତି ବ୍ୟବସ୍ଥା ଅଛି ପାଣି ପାଇଁ, ତାକୁ ଟ୍ୟାଙ୍କରରେ ସବୁଦିନ ପାଣି ଦେବା ପାଇଁ ବ୍ୟବସ୍ଥା କରିବି।
Thank you.